ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ପରେ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଯେତେବେଳେ ସକାଳୁ ପହଡ଼ ଖୋଲିଯାଏ ସାଇବାବାଙ୍କର ମନ୍ଦିରର, ସେ ଦୃଶ୍ୟ, ଆରତୀର ଦୃଶ୍ୟ ସବୁ ମନ ଭିତରେ ଗୋଟିଏ ଗଭୀର ରେଖାପାତ କରେ, ମନ ଭିତରେ ସାଇତା ହେଇଯାଏ। ଆଉ ସେଠି ସିଏ ଦୃଶ୍ୟମାନ ହୁଅନ୍ତି ବିବିଧ ରୂପରେ। ସେଇ ବିବିଧ ରୂପରେ ଦୃଶ୍ୟମାନ ହେଉଥିବା ମୁଗ୍ଧ ଛବିର କଥା ଆପଣମାନଙ୍କ ମନରେ ଆହୁରି ପ୍ରଭାବ ପକାଏ ଆରତୀ ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ବାବାଙ୍କର ଯେଉଁ 108ଟି ନାମ ତାଙ୍କ ଉଦ୍ଦେଶ୍ୟରେ ବିଭି ନରସିଂହ ସ୍ୱାମୀଜୀ ରଚନା କରିଛନ୍ତି, ତାର 22ତମ ମନ୍ତ୍ରଟି ହେଉଛି ଓଁ ଆରୋଗ୍ୟ କ୍ଷମଦାୟ ନମଃ। ଆରୋଗ୍ୟ ହେଉଛି ରୋଗରୁ ମୁକ୍ତି ଓ କ୍ଷମର ଅର୍ଥ ହେଉଛି ସର୍ବୋତ୍ତ ଭାବରେ ମଙ୍ଗଳକାରୀ, ଶାନ୍ତି ଏବଂ ପ୍ରାଚୁର୍ଯ୍ୟ ପ୍ରଦାନକାରୀ। ମାନବ ଜୀବନରେ ଏ ଦୁଇଟି ଅତ୍ୟାବଶ୍ୟକ ଯେ ଆରୋଗ୍ୟ ଏବଂ ସମସ୍ତଙ୍କର ମଙ୍ଗଳ, ଶାନ୍ତି ବା ପ୍ରାଚୁର୍ଯ୍ୟ। ସେ ସାଇନାଥ ତାଙ୍କର ଭକ୍ତମାନଙ୍କୁ ଏ ଦୁଇଟି ଯାକ କଥା ନିଶ୍ଚିତ କରୁଥିଲେ। ତାଙ୍କର କେବଳ ଦୃଷ୍ଟି, ତାଙ୍କର ସ୍ପର୍ଶ ଏବଂ ତାଙ୍କର ଉଦି ଭକ୍ତମାନଙ୍କର ରୋଗ ହରଣ କରୁଥିଲା। ଯିଏ ଯେପରି ବ୍ୟାଧିରେ ପୀଡ଼ିତ ହେଇ ତାଙ୍କ ନିକଟକୁ ଯାଇଛି, ନିଶ୍ଚିତ ଭାବରେ ସାଇଙ୍କର ଦୃଷ୍ଟି, ତାଙ୍କର ସ୍ପର୍ଶ, ତାଙ୍କର କୃପା ଦ୍ୱାରା କେହି କେବେ ବି ନିରାଶ ହେଇନାହିଁ। ସେ ସମୟରେ ଚିକିତ୍ସା ବିଜ୍ଞାନର ଏତେ ବିକାଶ ଘଟିନଥିଲା। ଆଉ ସେତେବେଳେ ସାରା ଭାରତରେ ଏମିତି ପ୍ଲେଗ୍ ମହାମାରୀରେ ଅସଂଖ୍ୟ ଲୋକ ପୀଡ଼ିତ ହେଉଥିଲେ ଏବଂ ଅକାଳ ମୃତ୍ୟୁବରଣ କରୁଥିଲେ। ଆଉ ମହାରାଷ୍ଟ୍ରର ଅନେକ ସ୍ଥାନ ଆଉ ଶିରିଡ଼ି ଗ୍ରାମ ମଧ୍ୟ ସେଥିରୁ ପୃଥକ ନଥିଲା। ସେତେବେଳେ ପ୍ଲେଗ୍, କଲେରା ଏବଂ ଅନ୍ୟାନ୍ୟ ରୋଗରେ ସେ ଅଞ୍ଚଳର ଲୋକମାନେ ପ୍ରାଣ ହରାଉଥିଲେ। ସେ ସାଇନାଥ ତାଙ୍କର ବହୁତ ଅଦ୍ଭୁତ ଉପାୟରେ କିପରି ଶିରିଡ଼ି ଗ୍ରାମ ଭିତରକୁ ଯେ ହଇଜା ନ ବ୍ୟାପିବ, ସେଥିପାଇଁ ଗହମକୁ ପେଶି ଅଟା କରି ଗାଁର ଚାରିପାଖରେ ବିଞ୍ଚି ଦେଇଥିଲେ। ଆଉ ବେଳେବେଳେ ଯେଉଁ ଭକ୍ତମାନଙ୍କର କଷ୍ଟ ଲାଘବ କରିବା ପାଇଁ ପ୍ଲେଗ୍ ଭଳି ଦୁରାରୋଗ୍ୟରେ ଯଦି କିଏ ପୀଡ଼ିତ ହୋଇଛି, ତାକୁ ସେ ନିଜ ଉପରକୁ ନେଇଯାଇଥିଲେ। କାହାର ଯଦି କେହି ସେଇ ରୋଗରେ ଆକ୍ରାନ୍ତ ହେଇଛି, ଆଶ୍ଚର୍ଯ୍ୟଜନକ ଭାବେ ସେ ଦେଖୁଥିଲା ବା ଶ୍ରୀ ସାଇନାଥ ଦିନେ ଏମିତି ଘଟଣା ବି ହେଇଛି, ତାଙ୍କର କଫନି ଉଠେଇ ଦେଖାଇ ଦେଇଥିଲେ ଯେ କିଭଳି ତାଙ୍କ ଶରୀରରେ ସେ ବଥ ହେଇଛି ବା ସେ ଯନ୍ତ୍ରଣା ହେଇଛି, ଆଉ ତାଙ୍କ ଭକ୍ତର ରୋଗକୁ ସେ କିଭଳି ନିଜ ଦେହକୁ ନେଇଯାଇଛନ୍ତି, ତାହା ପ୍ରତ୍ୟକ୍ଷ ଭାବରେ ସେ ପ୍ରଦର୍ଶନ ମଧ୍ୟ କରୁଥିଲେ। ସାଇ ସଚ୍ଚରିତରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି। ବହୁ ଭକ୍ତ, ଭୀମାଜୀ ପାଟିଲ ନାମରେ ଜଣେ ଭକ୍ତ ଯକ୍ଷ୍ମା ରୋଗ ନେଇ ଆସିଥିଲେ। ଗଙ୍ଗାଧର ପନ୍ଥ ନାମକ ଜଣେ ବ୍ୟକ୍ତି ସେମିତି ଏକ ଦୁରାରୋଗ୍ୟରେ ପୀଡ଼ିତ ହେଇଥିଲେ। ନାନା ସାହେବ ଚନ୍ଦ୍ରକରଙ୍କ ଉଦର ପୀଡ଼ା ହେଇଥିଲା। ପିତଲିଙ୍କ ପୁଅର ଅପସ୍ମାର ରୋଗ ହେଇଥିଲା। ଶ୍ୟାମା ସାପ କାମୁଡ଼ାରେ ଆକ୍ରାନ୍ତ ହେଇଥିଲେ। ଆଉ ଦାଦା ସାହେବ ଖପରଙ୍କ ପୁତ୍ର ସେ ପ୍ଲେଗ୍ ରୋଗରେ ପୀଡ଼ିତ ହେଇଥିଲେ। ଆଉ ଡାକ୍ତର ପିଲେଇ ସେ ବଥ ରୋଗରେ ପୀଡ଼ିତ ହେଇଥିଲେ। ଶ୍ୟାମାଙ୍କ ଭାଉଜ ପ୍ଲେଗ୍ ରୋଗରେ ପୀଡ଼ିତ ହେଇଥିଲେ। ଜଣେ ଇରାନୀ ଭଦ୍ର ବ୍ୟକ୍ତିଙ୍କର କନ୍ୟା ସେ ଅପସ୍ମାର ରୋଗରେ ପୀଡ଼ିତ ହେଇଥିଲେ। ଆଉ କାହାର କିଏ କିଡ଼ନୀ ରୋଗରେ, ଏମିତି ନାନା ପ୍ରକାର ରୋଗରେ ଲୋକମାନେ ପୀଡ଼ିତ ହୋଇ ତାଙ୍କ ପାଖକୁ ଆସିଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ କୃପାରୁ ସେମାନେ ସେଠରୁ ନିଦାନ ପାଇଥିଲେ ଆଉ ସେ ରୋଗରୁ ମୁକ୍ତି ପାଇଥିଲେ। କେବଳ ସେତେବେଳେ ଯେ ସେସବୁ ଘଟଣା ଘଟୁଥିଲା ତାହା ନୁହେଁ, ଆଜି ମଧ୍ୟ ଅନେକ ଭକ୍ତ ସେଭଳି ଅନୁଭବ କରୁଛନ୍ତି ଯେ ରୋଗ କ୍ଷେତ୍ରରେ ଯେତେବେଳେ ସେ ସାଇନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କ ନିକଟରୁ ଆଶ୍ଚର୍ଯ୍ୟଜନକ ଭାବରେ ଯେମିତି ଉପକାର ମିଳୁଛି, ସେମିତି ସେମାନଙ୍କର ଅନୁଭବ ହେଉଛି। ବାବା କେବଳ ତାଙ୍କର ବାଣୀ ଦ୍ୱାରା ମଧ୍ୟ ଅନେକ ରୋଗୀଙ୍କ ରୋଗ ଭଲ କରୁଥିଲେ। କେବଳ ଯେମିତି ବୁଟି ସାହେବ ଥରେ ଝାଡ଼ା ବାନ୍ତି ରୋଗରେ ପୀଡ଼ିତ ହେଇଥିଲେ, ଆଉ କେବଳ ବାବାଙ୍କର ଆଦେଶ ଦ୍ୱାରା ହିଁ ତାଙ୍କ ରୋଗ ଭଲ ହେଇଥିଲା। ଏମିତି ଅଦ୍ଭୁତ ପୂର୍ବ ଭାବେ ଲୋକମାନେ ତାଙ୍କର ଏସବୁ ଶକ୍ତି ଲକ୍ଷ୍ୟ କରୁଥିଲେ। ସେଇଥିପାଇଁ ତାଙ୍କୁ କୁହାଗଲା ଯେ ସବୁ ରୋଗରୁ ମୁକ୍ତି କରିବାର, ତାଙ୍କର ଭକ୍ତମାନଙ୍କୁ ତାଙ୍କର ଯେତେ ପ୍ରକାର ରୋଗରୁ ମୁକ୍ତି କରିବାର କ୍ଷମତା ତାଙ୍କ ପାଖରେ ରହିଛି, ଶକ୍ତି ତାଙ୍କ ପାଖରେ ରହିଛି। ସେଇଥିପାଇଁ ତାଙ୍କୁ କୁହାଗଲା ଯେ ଆରୋଗ୍ୟ କ୍ଷମଦାୟ ନମଃ, ଅର୍ଥାତ୍ ରୋଗରୁ ମୁକ୍ତି ପ୍ରଦାନ କରୁଥିବା ଓ ସମସ୍ତଙ୍କର ମଙ୍ଗଳ ସାଧନ କରୁଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଆମେ ସମସ୍ତେ ଶ୍ରୀ ସାଇନାଥଙ୍କୁ ସେଇଭଳି ଭାବରେ ପ୍ରଣାମ କରିବା ଏଇ ଦ୍ୱାବିଂଶ ମନ୍ତ୍ରଟିରେ, 22ତମ ମନ୍ତ୍ରଟିରେ, ଯେ ରୋଗରୁ ମୁକ୍ତି ପ୍ରଦାନ କରୁଥିବା ଆଉ ସବୁ ଭକ୍ତଙ୍କର ମଙ୍ଗଳ ସାଧନ କରୁଥିବା ଶ୍ରୀ ସାଇନାଥ ଆମ ସମସ୍ତଙ୍କର କୃପା କରନ୍ତୁ। ଆମେ ତାଙ୍କୁ ସେଇଭଳି ଭାବରେ ପ୍ରଣାମ କରିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ନାମଟିଏ ଖାଲି ଉଚ୍ଚାରଣ କରିବା ଆଉ ତା ପଛର ଇତିହାସକୁ ଅଙ୍ଗୀଭୂତ କରିବା, ଅଙ୍ଗେ ନିଭେଇବା, ମନନ କରିବା, ଇଏ ତ ଏକ ଆଶୀର୍ବାଦର କଥା। ଆପଣମାନେ ପ୍ରତ୍ୟେକଟି ନାଁ କେତେଥର ଉଚ୍ଚାରଣ କରିଥିବେ, ହେଲେ ତା ଭିତରେ ଯେ ଏମିତି ମଧୁର ଐତିହ୍ୟଟିଏ ଲୁଚିକି ରହିଛି, ମଧୁର ଇତିହାସଟିଏ ଅଛି, ମଧୁର ଭାବଟିଏ ଅଛି, ତାହା ଜାଣିଲା ବେଳକୁ ଆପଣଙ୍କୁ କେତେ ଆନନ୍ଦ ଲାଗୁଥିବ। ଗୁଣାତୀତ ରୂପରହିତ ସେହି ସତ୍ତାଙ୍କ ପାଖରେ ମଥା ଅବନତ କରି ଆମେ ଯେତେ ଯେତେ ତାଙ୍କୁ ବୁଝିବାକୁ ଚେଷ୍ଟା କରିବା, ଲାଗିବ ସେ ଯେମିତି ସେତେ ସେତେ ବିସ୍ତାରିତ ହେଉଥିବା ମଧୁର ଜଳଧି, ପ୍ରଶାନ୍ତ ମହାସାଗରଠୁ ବି ଆହୁରି ବଡ଼ ଭାବର ସେ ଜଳଧି ପାଖରେ ଆମେ ଯେମିତି ଛୋଟିଆ ଅସ୍ତିତ୍ୱଟିଏ। ପ୍ରତ୍ୟେକଟି ଢେଉ ଗଣିବା ଭିତରେ ଲାଗେ ତାଙ୍କର ସେଇ ଚାହାଣୀ, ଯେଉଁଠି ପଲକ ପଡ଼ୁନାହିଁ, ଅପଲକ ଆଖି, ହେଲେ ଆମେ ଆଖି ପଲକ ପଡ଼ୁଛି। ପ୍ରତି ପଲକ ପଡ଼ୁଥିବା ଆଖି ପରେ ପୁଣି ଚାହିଁଦେଲେ ସେ ମୁହଁ ଯେମିତି ଭିନ୍ନ, ସେ ଚାହାଣୀ ଯେମିତି ଭିନ୍ନ, ଅନ୍ତରଙ୍ଗ ତାର ସେ ଆବେଦନ ଭିନ୍ନ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଚତୁର୍ଥରେ ଗରିମା ସିଦ୍ଧି, ଲଘିମାର ଓଲଟା ବିଧି, ରାବଣ ସଭାରେ ଯେପରି ଅଙ୍ଗଦ ପାଦ ହେଲା ଭାରି, ବାଳି ପୁତ୍ର ବୀର ଅଙ୍ଗଦ ହୋଇ ଶ୍ରୀରାମଙ୍କର ଦୂତ, ପହଞ୍ଚିଲେ ଉଡ଼ି ନଭରେ ଲଙ୍କାରେ ରାବଣ ସଭାରେ। ଲଙ୍କା ନରେଶ ଅତି ମାନି ଶ୍ରୀରାମଙ୍କର ବାର୍ତ୍ତା ଶୁଣି, ଦୂତକୁ ଦେଇ ଅପମାନ ମର୍ଯ୍ୟାଦା ଲଙ୍ଘିରେ ରାବଣ। ଦେବାରୁ ବନ୍ଧନ ଆଦେଶ, ଅଙ୍ଗଦ କହିଲେ ନରେଶ, ବାନ୍ଧିବା କଥା ଥାଉ ଦୂରେ, ମୋ ପାଦକୁ ଉଠାଅ ବାରେ। ଅଙ୍ଗଦର ପାଦକୁ ଧରି ରାକ୍ଷସମାନେ ଗଲେ ହାରି, ତାକୁ ନ ପାରିଲେ ଉଠାଇ ଅଙ୍ଗଦ ଗଲେ ମୁକ୍ତ ହୋଇ। ପଞ୍ଚମ ସିଦ୍ଧି ଯେ ସରି ଶୁଭ ଭୂତ ସର୍ବେ ହୁଅନ୍ତି ବଶୀଭୂତ। ବୃନ୍ଦାବନେ ଲୀଳାର କାଳେ ଶ୍ରୀକୃଷ୍ଣ ସିଦ୍ଧି ପ୍ରୟୋଗିଲେ। ନର ପ୍ରାଣୀଙ୍କୁ କଲେ ବଶ, ମରଣ ପାଇଲେ ରାକ୍ଷସ। ବ୍ରହ୍ମାଙ୍କ ଶକ୍ତି କଲେ କ୍ଷୀଣ, ଇନ୍ଦ୍ରଙ୍କ ଗର୍ବ କଲେ ଚୂର୍ଣ୍ଣ। ଇଚ୍ଛା ମାତ୍ରକେ ସିନ୍ଧୁ ତୀରେ ଗଢ଼ିଲେ ଧାମ ଦ୍ୱାରକାରେ। ଥିଲେ ଅନେକ ସିଦ୍ଧ ଜନ, ନ କଲେ ସିଦ୍ଧି ପ୍ରଦର୍ଶନ। ଧରି ଅନେକ ସିଦ୍ଧ ଶକ୍ତି ଲୋଡ଼ିଲେ ମାତ୍ର ପ୍ରଭୁ ଭକ୍ତି। ରଘୁବୀରଙ୍କ ଜୀବନରେ ସିଦ୍ଧି ପ୍ରୟୋଗ ହେଲା ଥରେ। ପଥର ଅହଲ୍ୟାକୁ ଛୁଇଁ ଜୀବନ୍ତ କରିଲେ ଗୋସାଇଁ। ମାର୍କଣ୍ଡେୟଙ୍କ ପୁରାଣରେ ମହାସିଦ୍ଧି ଆଠ ପ୍ରକାରେ, ଗୌଣ ସିଦ୍ଧି ନାହିଁ ତହିଁରେ, ଯେହ୍ନେ ବୈବର୍ତ୍ତ ପୁରାଣରେ।
ଆମକୁ ଅଜଣା ଆମେ କେଉଁ ଭୂମିର ଅଧିକାରୀ, ଆମକୁ ଅଜଣା ଆମେ କେଉଁ ସମ୍ପତ୍ତିର ଅଧିକାରୀ। ସେଇଥିପାଇଁ ଆମ ଭିତରେ ଗୋଟିଏ ଦୈନ୍ୟ ଭାବ ରହେ। ସେଇ ଦୈନ୍ୟ ଭାବ କେବଳ ତାଙ୍କର ଆଶୀର୍ବାଦ ଦ୍ୱାରା ହିଁ ଚାଲିଯାଇପାରିବ। ଆମେ ତାଙ୍କରି ନାଁ ନେଉଥାଏ, ତାଙ୍କରି ଗୀତ ଗାଉଥାଏ, କିନ୍ତୁ ତାଙ୍କରି ଦେଉଳରେ ପହଞ୍ଚି ଆମେ ଯଦି ଦେଖିବା ଜଣେ କେହି ଶୋଷରେ ଆତୁର ହେଉଛି, ଆମ ପାଖରେ ପାଣି ଅଛି, ଆମେ ତାକୁ ଦେବା ନାହିଁ। କେହି ଜଣେ ଅସହାୟ ମନେ କରୁଛି, ଆମେ ତାକୁ ହାତକୁ ଧରିବା ନାହିଁ, ତାହେଲେ ଆମେ ପଢ଼ିଛେ କ'ଣ, ଜାଣିଛେ କ'ଣ, ଅଙ୍ଗ ନିଭେଇଛ କ'ଣ, ଅନ୍ତରଙ୍ଗ କରିଛେ କ'ଣ? ସିଏ ସେଇଠି ଖୁସି ହେବେ ଯେଉଁଠି ଆମେ ତାଙ୍କ ପାଖକୁ ନେଉଥିବା ପ୍ରସାଦ ଯଦି ବାଟରେ କାହାକୁ ଭୋକିଲା ଦେଖିବା, ସେ କୁକୁରଟିଏ ହେଉ ପଛେ ତାକୁ ଖାଇବାକୁ ଦେବା, ତାହେଲେ ସେ ତୃପ୍ତ ହେବେ। ଖାଲି ଦେଉଳରେ ଯାଇ ଆରତି ଦର୍ଶନ କଲେ ହେବ ନାହିଁ, ତାଙ୍କ ପାଖରେ ନୈବେଦ୍ୟ ବାଢ଼ିଲେ ହେବ ନାହିଁ, ମୋଟା ଫୁଲର ଗଜରା ନେଇ ତାଙ୍କୁ ପିନ୍ଧେଇ ଦେଲେ ହେବନି। ଆମ ମନ ଭିତରେ ଯଦି ଭକ୍ତିଭାବ ଅଛି, ତାହେଲେ ଆଙ୍ଗୁଠି ଟେକିଦେଲେ ସିଏ ଚନ୍ଦନ ପିନ୍ଧିବେ ହାତରୁ, ଆଖି ମୁଦିଦେଲେ ସେ ପଦ୍ମ ଫୁଲ ଗ୍ରହଣ କରିବେ ଆମ ଅନ୍ତରରୁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।